ଗୋଟିଏ ଟ୍ରାକ୍ରେ ଚାରୋଟି ଟ୍ରେନ୍। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ଅଭିମୁଖେ ଯାଉଥିବା ପୁରୀ-ଶାଲିମାର ଏକ୍ସପ୍ରେସ ଟ୍ରେନ୍ର। ହଁ ଦର୍ଶକ ବନ୍ଧୁ, ଗୋଟିଏ ଲାଇନ୍ରେ ଚାରୋଟି ଟ୍ରେନ୍। ଏହି ଦୃଶ୍ୟଟି ଦେଖନ୍ତୁ, କେତେ ଭୟଙ୍କର ଏହି ଦୃଶ୍ୟ। କୌଣସି ଅଘଟଣ ଘଟିବା ଆଗରୁ ଟ୍ରେନ୍ ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। କିଛିଦିନ ତଳେ ଘଟିଥିବା ବାହାନଗା ଟ୍ରେନ୍ ଟ୍ରାଜେଡି ଲୋକଙ୍କ ମନରୁ ଯାଇନଥିବା ବେଳେ ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ରେତଙ୍ଗ ଷ୍ଟେସନ ଅଭିମୁଖେ ଯାଉଥିବା ଟ୍ରେନ୍ଟି କିଭଳି ସ୍ଥିତିରେ ଲାଇନ୍ରେ ଠିଆ ହୋଇଛି, ଫଳରେ ଯାତ୍ରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏହି ଦୃଶ୍ୟକୁ ଦେଖି। ଯାତ୍ରୀମାନେ ଯାଇ ଟ୍ରେନ୍ରେ ଲୋକୋ ପାଇଲଟଙ୍କୁ ପଚାରିଥିଲେ, କାହିଁକି ବାରମ୍ବାର ଘଟୁଛି ଏପରି ଘଟଣା? ପରେ ଲୋକୋ ପାଇଲଟ ଯାତ୍ରୀମାନଙ୍କୁ ବୁଝାସୁଝା କରାଇଥିଲେ। ହଁ ଦର୍ଶକ ବନ୍ଧୁ, ଆମେ ଆଉଥରେ କହି ରଖୁଛୁ, ଗୋଟିଏ ଟ୍ରାକ୍ରେ ଚାରୋଟି ଟ୍ରେନ୍। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ ରେତଙ୍ଗ ଅଭିମୁଖେ ଯାଉଥିବା ପୁରୀ-ଶାଲିମାର ଏକ୍ସପ୍ରେସ ଟ୍ରେନ୍ରେ। ଏହି ଲାଇନ୍ରେ ଚାରୋଟି ଟ୍ରେନ୍। ଏହି ଦୃଶ୍ୟଟି ଦେଖନ୍ତୁ, କେତେ ଭୟଙ୍କର। କୌଣସି ଅଘଟଣ ଘଟିବା ଆଗରୁ ଟ୍ରେନ୍ ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ଶହ ଶହ ଯାତ୍ରୀଙ୍କ ଜୀବନ। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ରେତଙ୍ଗ ଷ୍ଟେସନ ଅଭିମୁଖେ ଯାଉଥିବା ଟ୍ରେନ୍ଟି କିଭଳି ଲାଇନ୍ରେ ଠିଆ ହୋଇଛି, ଫଳରେ ଯାତ୍ରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏହି ଦୃଶ୍ୟ ଦେଖି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।